ହେଉଛି ଜିତେନ୍ଦ୍ର ଦାସ, ଘର ହେଉଛି ମହେଶ୍ୱରପୁର, ବ୍ରାହ୍ମଣ ବାସିପୁର। ମୁଁ ତାଙ୍କ ଭଣଜା। ଆମେ ଆଜ୍ଞା ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଆଣିକି ଛାଡ଼ିଥିଲୁ। ଯେହେତୁ ସେ ନିଶା କରୁଥିଲେ, ଆମ ପିଲା କେମିତି ଭଲ ରହିବ, ଭଲ ହେଇକି ଫେରିବ ବୋଲି ଆମେ ଛାଡ଼ିଥିଲୁ। ଆମେ 4 ତାରିଖରେ ତାଙ୍କୁ ଛାଡ଼ିଥିଲୁ। ଆମେ ଏଇ ଆର ବୁଧବାର ଦିନ ଆମେ ଆସିଥିଲୁ ଯେ ପିଲାଙ୍କୁ ଦେଖିବୁ କେମିତି ଅଛି, କ'ଣ କରୁଛି। ଦେଖିକି ତାର ଯେଉଁ ଡ୍ରେସ୍ କହିଥିଲେ ଦେବା ପାଇଁ ବା ତା ଶୀତ ବସ୍ତ୍ର କହିଥିଲେ ଦେବା ପାଇଁ, ତାକୁ ଦେଇଥିଲୁ। ପଇସା ଆସିକି ଦେଇଯାଇଥିଲୁ। ତାପରେ ସେ ଆମକୁ ପିଲାକୁ ଯାହା CCTV କ୍ୟାମେରାରେ ଆମକୁ ଦେଖେଇଥିଲେ, କହିଲେ ଆମର ସେ ସିଷ୍ଟମ୍ ନାହିଁ, ଆପଣ ଯାଇ ଡାଇରେକ୍ଟ ଦେଖା କରିବା ପାଇଁ। ସେଠୁ ଆମକୁ CCTVରେ ଦେଖେଇଥିଲେ, ପିଲା ଥରୁଥିଲା, ଶୋଇଛି। ଆମେ କହିଲୁ ଏମିତି ଅଛି, ସେ କହିଲେ ମେଡ଼ିସିନ ଖାଉଛି, ସେ ଏମିତି ହେବ। ତାପରେ ଆମେ ତାଙ୍କ ସାଙ୍ଗରେ କଥା ହେଇକି ପଳେଇଥିଲୁ। ତାପରେ ଆମେ ଯେତେବେଳେ ଫୋନ୍ କରୁ, ସିଏ ଆମକୁ କୁହନ୍ତି ଯେ ଆପଣ ଆମ ଇଏକୁ ଛାଡ଼ିଛନ୍ତି, ଆପଣ କାହିଁ ଟେନସନ୍ ନେଉଛନ୍ତି? ଏମିତି କହିବା ଭିତରେ ଆମେ ତାଙ୍କ ସାଙ୍ଗରେ ଫୋନ୍ରେ ଯାହା କଥା ହଉ, ପଇସା ପତ୍ର ଦେଇ ଯାଇଥିଲୁ। ତାପରେ ମୋତେ କାଲି ରାତି ସଞ୍ଜ 5ଟା ବେଳେ ମୋତେ ଫୋନ୍ କଲେ ଯେ ଆପଣ କେଦାର ପରିଡ଼ାର ଗାର୍ଡ଼ିଆନ୍ କହୁଛନ୍ତି? ମୁଁ ନାଇଁ, ତା ଭଣଜା ମୁଁ କହୁଥିଲି। କହିଲେ ଆଉ ଆପଣ ତାଙ୍କ ଗୋଟେ ନିମୋନିଆ ଟାଇପ୍ର ଥଣ୍ଡା ତା ଦେହ ହାତ ହେଇଯାଇଛି, ଜ୍ୱର ପୁରେଇଛି, ଆମେ ତାଙ୍କୁ ଭଦ୍ରକ ମେଡ଼ିକାଲ ନେଇକି ଯାଉଛୁ। ମୁଁ କହିଲି ସାର୍, ଆମେ ଯାଇକି ପହଞ୍ଚୁଛୁ ମେଡ଼ିକାଲକୁ। କହିଲେ ନାଇଁ, ଆପଣ ଆସନ୍ତୁ, ଆମେ ଯାଇ ପହଞ୍ଚିକି ଦେଖିକି କ'ଣ ଆପଣଙ୍କୁ ରିପୋର୍ଟ କରିବୁ। ସେଠୁ ତାପରେ ଆମ ମନ ମାନିଲା ନାହିଁ। ସେ ଆମ କେଦାର ଯିଏ ଅଛନ୍ତି ମାମୁଁ, ତାଙ୍କ ମୋ ବଡ଼ ମାମୁଁ ଯିଏ, ତାଙ୍କ କତିକି ମୁଁ ଫୋନ୍ ନେଇଗଲି। ମାମୁଁ କଥା ହେଲେ, ସିଏ ବି ସେଇ କଥା କହିଲେ, ଆମେ ମେଡ଼ିକାଲ ନେଇକି ଯାଉଛୁ, ଗଲା ପରେ ଆପଣଙ୍କୁ ଆମେ ଜଣେଇବୁ କ'ଣ ହେଇଛି। ସେତିକି ଭିତରେ ଆମେ ବାହାରୁଛୁ ଆସିବା ପାଇଁ ଭଦ୍ରକ। ସେତିକି ଭିତରେ ତା 2 ମିନିଟ୍ କି 5 ମିନିଟ୍ ଯାଇଛି, ଆମକୁ ଫୋନ୍ କଲେ ଆପଣଙ୍କର ପିଲା ଡେଥ୍ ହେଇଯାଇଛି। ସେଠୁ ଆମେ ଆସିକି ପହଞ୍ଚିଲୁ ନିଶା ନିବାରଣ କେନ୍ଦ୍ରରେ। ଆମ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆସିକି ପହଞ୍ଚିଲୁ। ଯେତେବେଳେ ଦେଖିଲା ବେଳକୁ ସେ ପିଲାକୁ ଗୋଟେ ତାଙ୍କ ଗାଡ଼ିରେ ସେଇଭଳିଆ ପକେଇ ଦେଇଛନ୍ତି। କୌଣସି ମେଡ଼ିକାଲ ଆଣିନାହାନ୍ତି କି କୌଣସି କିଛି ବି କରିନାହାନ୍ତି। ତାପରେ ଆମେ ମେଡ଼ିକାଲକୁ ଥାନାରେ ଯାଇକି ଆମେ ଦେଲା ପରେ ଥାନା ଷ୍ଟାଫ୍ ଆସିକି, ସାର୍ ଆସିକି ଆମକୁ ସନ୍ଦେହ ସାର୍ ଏଇଠି ଯେ ଆମେ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ତାର ପ୍ୟାଣ୍ଟ ସାର୍ଟ ଖୋଲିଲୁ ଯେ ଯେଉଁ ଭଳିଆ ଟାଇପ୍ର ମାଡ଼ ହେଇଛି, ତା ପିଚା, ତା ଗୋଡ଼ ତା ଭାଙ୍ଗି ଦେଇଛନ୍ତି, ଗୋଡ଼ ଇଏକୁ ପିଚା ଯେଉଁ ଭଳିଆ ମାଡ଼ ହେଇଛି, ପଛ ମୁଣ୍ଡକୁ ବି ମାଡ଼ ହେଇଛି। ମାଡ଼ ଦ୍ୱାରା ଆଜ୍ଞା ଆମ ପିଲା ଆଜି ନଷ୍ଟ ହେଇଯାଇଛି। ସନ୍ଦେହ ଆଜ୍ଞା ତାଙ୍କରି ତ ସେ ଷ୍ଟାଫ୍ ସମସ୍ତେ ବାଡ଼େଇଛନ୍ତି ଆଜ୍ଞା ଆମ ପିଲାକୁ। ଆମେ ଛାଡ଼ିଥିଲୁ ଆମ ପିଲା ଭଲ ହେଇକି ଆସିବା ପାଇଁ, ଆମ ପିଲା ଆଜି ନାହିଁ ଆମ ପାଖରେ। ନିଶା ନିବାରଣ କେନ୍ଦ୍ର ହେଉଛି ଏଠି ବାସ୍ତବ ଆଜ୍ଞା। ପିଲାକୁ ଆଜ୍ଞା ବାଡ଼ା ହେଇଛି, ପ୍ରବଳ ବାଡ଼ା ହେଇଛି। ଆପଣ ବି ଦେଖିପାରିବେ ପିଲାକୁ, ତାର ଫଟୋ ବି ଅଛି ଆମ କତିରେ, ଦେଖିବେ। ଆମେ ଆଜ୍ଞା ଯୋଡ଼ି ଏତିକି ନ୍ୟାୟ ଆପଣ ଟିକେ ତଦାରଖ କରିକି ଆମକୁ ନ୍ୟାୟ ଦିଅନ୍ତୁ, ଆଉ ଆମେ ସେତିକି ଆମେ ଜାଣିବା ପାଇଁ ଯାଉଛୁ।
ବାସନ୍ତୀ ନାଗେ ଛାଡ଼ିଥିଲା ତା ପୁଅକୁ ନିଶା କେନ୍ଦ୍ରକୁ ଭଲ ହବ ବୋଲିକି। ତା ଅପେକ୍ଷା 15 ଦିନ 2 ମାସ ହବ ପୁନେଇକି ଆଉ ଗୋଟେ ଦେଖିଲା ବେଳକୁ ପୁଅକୁ ପୁତୁରାକୁ ଛାଡ଼ିନୁ, 15 ଦିନ ଭିତରେ ତାକୁ ବାଡ଼ା ବାଡ଼ି କରିକି ମାରିଦେଇଛନ୍ତି। କାଲି ରାତିରେ ଆମେ ଶୁଣିକି ଆଜି ଫେର ଆମେ ଆଇଲୁ। ମୋ ପୁଅକୁ ନେବା ପାଇଁ ମୁଁ ଆଇଲି, ମୋ ପୁଅକୁ ନେବା ପାଇଁ ଆଇନି, ମୋ ପୁଅକୁ ନେବା ପାଇଁ ଆଇନି। ଆପଣମାନେ ଗୋଡ଼ ତଳେ ପଡ଼ୁଛି, ମୋ ପୁଅକୁ ମୋତେ ଛାଡ଼, ମୋ ଛାଡ଼। ମୋର ପଇସା ଶୋଷକା କରିକି ନେବା ପାଇଁ ରହିଥିଲେ ମୋ ପୁଅକୁ। ନ ଖାଇ ନ ପିଇ ମୋ ପୁଅ ଲୁହା କାଣ୍ଡିରେ କାମ କରୁଛି, 300 ଟଙ୍କା। ଆମେ 4-5 ଜଣ ପରିଶ୍ରମ କରିକି ମୋତେ ଖୋଉଛି ଆମକୁ। ମୋ ଏ ପୁଅକୁ ନିଶା କେନ୍ଦ୍ରରେ ଛାଡ଼ିଦିନି, ନିଶା କେନ୍ଦ୍ରରେ ଛାଡ଼ିଦିନି। ସିଏ ଗୋଟେ ପୁଅକୁ ମାରିଦେଲେ, ଆଉ ଗୋଟେ ପୁଅକୁ ମାରିବେନି ବୋଲି କ'ଣ ନିୟମ ଅଛି? ହଁ, ଆମ ସନିଆ ନାଗେ, ସନିଆ ନାଗେ, କେଦାର ନାଗେ, କେଦାର ନାଗେ, କେଦାର ନାଗେ ନା କେଦାର ପରିଡ଼ା, କେଦାର ପରିଡ଼ା ସେ ପୁତୁରା ହେବ। ହଁ, ପୁଅ ଅଛି, ଅନେଇଛି। ହଁ, ହେଇ ଅନେଇଛି ସେଇଠି ସରକାରୀ। ହଁ, ନା ଛାଡୁଛନ୍ତି, କେହି ଆସିନାହାନ୍ତି, କବାଟ ଦେଇ ଦେଇଛନ୍ତି, କବାଟ ଦେଇ ଦେଇଛନ୍ତି। ମୁଁ ତମ ଗୋଡ଼ ତଳେ ପଡୁଛି ବାବା, ପୁଲିସଙ୍କ ଗୋଡ଼ ତଳେ ପଡୁଛି। ହଁ, ନେଇଯିମି ବା, ନେଇଯିମି। ଗୋଟେ ମାରିଦେଲେଣି, ଗୋଟେ ମାରିଦେଲେଣି। ମୋ ପୁଅ ମରିଯିବ, କିଏ ଦବ ମତେ? ମତେ କିଏ ଦବ ପୁଅ? ମତେ କିଏ ଦବ ପୁଅ? ମତେ କେହି ଦେବେନି, ମତେ କେହି ଦେବେନି ମୋ ପୁଅ।
ଏଇ ଯେଉଁ ବାସ୍ତବ ଫାଉଣ୍ଡେସନ୍, ଏଠି ଗୋଟେ ଡିଆଡ଼ିକ୍ସନ୍ ସେଣ୍ଟର ଅଛି ଚିଙ୍ଗୁଡ଼ିପୁରରେ। ଗତକାଲି ସନ୍ଧ୍ୟାବେଳେ ଖବର ମିଳିଲା ଯେ ଗୋଟେ ଇଞ୍ଜର୍ଡ଼ ଅଛି ସେଥିରେ ଏବଂ ତାକୁ ସିରିୟସ୍ ଅବସ୍ଥାରେ ଅଛି। ଏ ଖବର ପାଇଲା ପରେ ପୁଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ଯିଏ ଅନର୍ ଅଛନ୍ତି ତାଙ୍କୁ କୁହାଗଲା।
ସେ ତାକୁ ନେବା ପାଇଁ ହସ୍ପିଟାଲକୁ ଏବଂ ସ୍ଥାନୀୟ ଲୋକ ଏବଂ ପୁଲିସ ମିଶିକି ତାକୁ ହସ୍ପିଟାଲ ନେଲେ। ସେଠି ରିସିଭ୍ ଡେଡ଼୍ ହେଇଯାଇଛି। ଏବଂ ସେ ସଂକ୍ରାନ୍ତରେ ତାଙ୍କର ଘର ଲୋକ ଯିଏ ଅଛନ୍ତି, ଯାଜପୁର ଏରିଆର କେଦାରନାଥ ପରିଡ଼ା ବୋଲି ଯିଏ ଡିସିଜ୍ ଅଛନ୍ତି, ତାଙ୍କ ଘର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି ତାକୁ ନିର୍ଯାତନା ଦେବାରୁ ସେ ତାର ମୃତ୍ୟୁ ହେଇଛି ବୋଲି। ଏବଂ ସେ ସଂକ୍ରାନ୍ତରେ ବର୍ତ୍ତମାନ ଆମର ତଦନ୍ତ ଚାଲୁଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ତହସିଲଦାର ଆସିବେ, ତାଙ୍କ ସାମ୍ନାରେ ଖୋଲା ହେଲା ପରେ ସେ ଅନୁଯାୟୀ ତଦନ୍ତ ହେବ ଏବଂ ସାଇଣ୍ଟିଫିକ୍ ଟିମ୍ ବି ଆସିଗଲେଣି। ଯେମିତି ଇନଭେଷ୍ଟିଗେସନ୍ ହେବା କଥା ସେ ଅନୁଯାୟୀ କରାଯିବ।
ସାର୍, ଏଇ ଘଟଣା କିଏ ଅଟକ ଅଛନ୍ତି କି?
ବର୍ତ୍ତମାନ ଯିଏ ଅଛନ୍ତି, ଯିଏ ବାସ୍ତବ ଫାଉଣ୍ଡେସନରେ ଯିଏ ଅନର ଅଛନ୍ତି, ସେ ତାଙ୍କୁ ଆମେ ପଚରା ଉଚରା ପାଇଁ ଆମେ ଥାନାକୁ ନେଇଛୁ।
ସାର୍, ଏ ଯେଉଁ ଆମେ ଦେଖୁଥିଲୁ କେଦାରନାଥ ପରିଡ଼ାର ଦେହ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଥିଲା, ତାପରେ ପୋଲିସ ଇନକ୍ୱାରି କରିବ କି?
ନିହାତି ଇନକ୍ୱେଷ୍ଟ କରାଯିବ, ଦେଖାଯିବ କ'ଣ ଇଞ୍ଜୁରି ହେଇଛି। ସେ ଡାକ୍ତର ତ ସେ ଅନୁଯାୟୀ କ'ଣ ଅପିନିଅନ୍ ଦେଉଛନ୍ତି ଦେଖିବ, ସେ ଅନୁଯାୟୀ ଆଗ ତଦନ୍ତ ଆଗକୁ ବଢ଼ିବ।
ସାର୍, ଏଇ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ମଧ୍ୟ ଇନକ୍ୱାରି କରାହେବ, କାରଣ ସେମାନେ ତ ଅଭିଯୋଗ କରୁଛନ୍ତି ଆମ ଇଏ ମାଡ଼ ହେଉଛି ବୋଲି।
ନାଇଁ, ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର ଗାର୍ଡ଼ିଆନମାନଙ୍କୁ ଖବର ଦିଆଯାଇଛି ଏବଂ ପ୍ରକାର ଡକୁମେଣ୍ଟସ୍ ଭେରିଫାଏ କଲା ପରେ ତାଙ୍କୁ ସେଇ ହିସାବରେ ସବ୍ କଲେକ୍ଟର ସହିତ କଣ୍ଟାକ୍ଟ କଲା ପରେ ତାଙ୍କୁ ସେ ଜିମା ଦିଆଯିବ।